ଶ୍ରାବଣୀ ଯାତ୍ରାର ପ୍ରତ୍ୟେକ ସୋମବାର ଏମିତି ହଜାର ହଜାର ଶ୍ରଦ୍ଧାଳୁମାନେ ଆସନ୍ତି। ଆଜି ବୋଧହୁଏ ଜିଲ୍ଲା, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର କାଉଡ଼ିଆ ଭକ୍ତମାନେ ଆସିଥିଲେ। ସମସ୍ତ କାର୍ଯ୍ୟକ୍ରମ ଶୃଙ୍ଖଳାର ସହ ଚାଲିଛି। ଏଠି କାମେଶ୍ୱର ସେବା ପରିଚାଳନା ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ସହଯୋଗ କରୁଛନ୍ତି ଏବଂ ଆମ ଟ୍ରଷ୍ଟର ପୃଷ୍ଠପୋଷକ ଦିଲୀପ ବାବୁ ସମାଜସେବୀ ଆଜି ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରିଛନ୍ତି। ବୋଧହୁଏ ସବୁ ସୋମବାର ଯେତେକ ଶ୍ରଦ୍ଧାଳୁ ଆସନ୍ତି, ସମସ୍ତଙ୍କ ପାଇଁ ଏ ଅଞ୍ଚଳର ଦାତାମାନଙ୍କର ସାହାଯ୍ୟ ସହଯୋଗରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୁଏ ଏବଂ କାର୍ଯ୍ୟ ଶୃଙ୍ଖଳାର ଚାଲିଛି। ପୋଲିସ ବନ୍ଧୁମାନେ ବି ଏଠି ସହଯୋଗ କରୁଛନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ସବୁ ଠିକ୍ଠାକ୍ ଚାଲିଛି।
ଲିଭର ଖରାପ ହେଇଥିଲା, ମୁଁ ଆସିକିରି ଏଠି ଶରଣରେ ଥିଲି 7 ଦିନ, ଦେହ ଭଲ ହେଇଗଲା, ଠାକୁରଙ୍କ ଦର୍ଶନ ଦେଲେ। ସେଇ ବର୍ଷ 7 ବର୍ଷ ହେଇଗଲାଣି, ସେଇ ବର୍ଷରୁ ଆସୁଛି। ଆଗରୁ ବି ଆସେ। ମୋ ବାପ ଘର ବି ଏଠି ତିକନପୁର, ଶାଶୁଘର ପେଣ୍ଠ। ଆଉ ମୁଁ ସବୁ ସୋମବାର ଆସେ, ମଝିରେ ମଝିରେ ଟାଇମ୍ ହୁଏ, ସଂକ୍ରାନ୍ତି ସବୁ ଆସେ। ଦେହ ଭଲ ହେଇଗଲା, ମୋ ପରିବାର ସବୁ ଭଲରେ ଅଛନ୍ତି। ଯେତେବେଳେ ଡାକିଲେ ଠାକୁର ଶୁଣନ୍ତି ଆଉ ମୋତେ ଭଲରେ ରଖିଛନ୍ତି। ଆଉ ଲିଭର ଦେହରେ ଚର୍ବି ଚଢ଼ି ଯାଇଥିଲା, ମୋ ଗୋଡ଼ ହାତ କିଛି କାମ କଲାନି, ଔଷଧ ଖାଇଲି ଭଲ ହେଲାନି। ତେଣୁ ଠାକୁର ଡାକିଲେ ମୋତେ, ଏଠି ପଳେଇଲି। 3ଟା ରାତିରେ ଆସି ଶରଣରେ ରହିଲି। ନନାଙ୍କୁ କହିଲି ମୋତେ ଡର ମାଇଲା। ମୁଁ କହିଲି, ନନା, ମୋତେ ଡର ମାଡ଼ୁଛି। ନା, ତୋତେ ଯିଏ ଆଣିଛି ଆଉ ତୋତେ ଯିଏ ଆଣିଛି ସେଇଆକୁ ଡାକେ, ସିଏ ତୋତେ ରଖିବ। ହଁ, 7 ଦିନ କେହି ନାହାନ୍ତି, ବେକାଟିଆ ରହିଲି ଠାକୁରଙ୍କ ମନ୍ଦିର ପଛରେ ରହିକିରି ମୋର ଭଲ ହେଇଗଲା। ମୁଁ ସେଇଦିନ ଠାକୁର କହିଲେ ଧଣ୍ଡା ପାଦୁକ ପାଇବି, ତୋର ଭଲ ହେଇଯିବ। ପୁଣି ଅଲ୍ଟ୍ରାସାଉଣ୍ଡ କଲି, ମୋର ଭଲ ହେଇଯାଇଛି। ସେଇଦିନ ଠାକୁରଙ୍କୁ ବିଶ୍ୱାସ କରିଛି। ମୁଁ ଆସେ, ଛୋଟବେଳକୁ ବି ଆସେ।
ଓಂ ନମ ଶିବାୟଙ୍କର, କାମେଶ୍ୱରଙ୍କର ବହୁ ମହିମା। ଏଠି ମୋ ସ୍ୱାମୀ ବି ଥିଲେ, ସେ ସବୁ ସର୍ବସର୍ବା ଥିଲେ, ସ୍ୱାମୀ ବି ଚାଲିଗଲେ। ଡାକିଲେ ଓ କରନ୍ତି ଠାକୁର। ମୁଁ ବର୍ତ୍ତମାନ ଲୁଚିକିରି ଭୁବନେଶ୍ୱରରୁ ପଳେଇ ଆସିଛି। ଠାକୁର ଡାକିଲେ ଓ କରନ୍ତି। ମୋର ବି 5ଟା ଝିଅ, କେଉଁଠି କିଏ ବାହା ହେଉଛି ମୁଁ ବି ଜାଣିପାରୁନି। ପ୍ରଭୁଙ୍କର ବହୁତ ମହିମା, କାମେଶ୍ୱରଙ୍କର। ଓಂ ନମ ଶିବାୟ, ଓಂ ନମ ଶିବାୟ। ପାତାଳଫୁଟି ମହାଦେବ, ସେ ବହୁତ ମହିମା ତାଙ୍କର। ଭକ୍ତମାନଙ୍କର କେତେ ଦେଖନ୍ତୁ ଭିଡ଼, ଭକ୍ତମାନଙ୍କର ଭିଡ଼ କେତେ। ଓಂ ନମ ଶିବାୟ, ବହୁତ ତାଙ୍କର ମହିମା। ସେ ମହିମା ଦ୍ୱାରା ମୁଁ କେଉଁଠୁ କ'ଣ ଆସିଛି, ତାର ଭୁବନେଶ୍ୱରରୁ ପଳେଇ ଯାଇଛି। ଭୁବନେଶ୍ୱରରୁ 9ଟା ସୁଦ୍ଧା ଆସି ମୁଁ ପହଞ୍ଚିଛି। ବହୁତ ମହିମା ତାଙ୍କର। ମୋ ସ୍ୱାମୀ ବି ଏଇଠି ଥିଲେ, ମୋ ସ୍ୱାମୀ ଚାଲିଗଲେ, ସାଙ୍ଗମାନେ ଅଛନ୍ତି। କ'ଣ ଆଉ କହିବି ତାଙ୍କର ମହିମା, କ'ଣ ଆଉ କହିବି ତାଙ୍କ ମହିମା, ବହୁତ ମହିମା। ଡାକିଲେ ସେ ଓ କରୁଛନ୍ତି। ଭକ୍ତମାନଙ୍କର କେତେ ଭିଡ଼ ଦେଖନ୍ତୁ, 9000 10,000 ଲୋକ ଖାଉଛନ୍ତି।